ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କ ଭିଡ଼ିଓରେ ସ୍ୱାଗତ କରୁଛି ଗାଇସ୍। ତ ବନ୍ଧୁମାନେ ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍ ଆମେ ଜାଣିବା କି ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହାକି ଓଡ଼ିଶା ସରକାରଙ୍କ ପକ୍ଷରୁ ଗୋଟେ ଆପ୍ସଟି ରିଲିଜ୍ କରାଯାଇଛି। ସେ ଆପ୍ସର ନାଁ ହେଉଛି ଇପି ପେ। ତ ସେଇ ଆପ୍ସରେ କ'ଣ ସବୁ ବେନିଫିଟ୍ ରହିଥାଏ? ତ ଆପଣଙ୍କର ଯଦି ଗାଁରେ ଜନସେବା କେନ୍ଦ୍ର ଅଛି କିମ୍ବା ଜନସେବା କେନ୍ଦ୍ର ଯଦି ନାହିଁ, ଆପଣଙ୍କ ଗାଁରେ ଯଦି ଜନସେବା କେନ୍ଦ୍ର ନାହିଁ କିମ୍ବା ମିନି ବ୍ୟାଙ୍କ ନାହିଁ, ତାହେଲେ ଏଇ ଇପି ଦ୍ୱାରା ଆପଣମାନେ ମିନି ବ୍ୟାଙ୍କ ଖୋଲିପାରିବେ ଏବଂ ପାନ୍ କାର୍ଡ଼ କରିପାରିବେ, ଜନସେବା କେନ୍ଦ୍ର କରିପାରିବେ। ତ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା କି କ'ଣ ସେଇ ଇପି ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ଯେକୌଣସି କ୍ରୋମ୍ ବ୍ରାଉଜର ପହଞ୍ଚିଲା ପରେ ଏଇଠି ଆପଣ ଲେଖିବେ ଇପି ପେ। ଇପି ପେ ଲେଖିଲା ପରେ ଏଇ ଯେଉଁ ଫାଷ୍ଟ ୱେବସାଇଟ୍ ଆସିଛି, ସେଇଠି ଟଚ୍ କରିବେ। ଟଚ୍ କଲା ପରେ ଟିକେ ୱେଟ୍ କରିବେ। ଗାଇସ୍, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ାକ ଆପଣମାନେ ପାଇପାରିବେ। ତ ଏଇଟା ଆମେ ଡାଉନଲୋଡ଼୍ ହେବା ପାଇଁ ଦେବା। ଏଇଟା ଡେସ୍କଟପ୍ ସାଇଟ୍ କରିନେବା ଆମେ, ଯାହାଫଳରେ ଦେଖିବାକୁ ସୁବିଧା ରହିବ। ତ ଦେଖିପାରୁଛନ୍ତି, ଏଇଠି ଆମର ଯେଉଁ ୱେବସାଇଟ୍ ଏଇଟା, ଏଇ ଯେଉଁ ୱେବସାଇଟ୍ ଯାହାକି ଓଡ଼ିଶା ସରକାର ବାହାର କରିଛନ୍ତି, ଓଡ଼ିଶାର ହିଁ ବାହାର କରିଛନ୍ତି, ଯାହା ଏଇ ଆପ୍ସ ଦ୍ୱାରା ଆପଣମାନେ ଯେ ବହୁତ କିଛି ସହାୟତା କରିପାରିବେ, ଯାହାକି ଆପଣମାନେ ଏଇ ଯେଉଁ ମୋବାଇଲ ପାଇଁ ଏଇଠି ହିଁ ଡାଉନଲୋଡ଼୍ କରିବେ। ଯଦି ରେଜିଷ୍ଟ୍ରେସନ୍ କରିବା ପାଇଁ କହୁଛନ୍ତି, ଲଗ୍ଇନ୍ କରିନେବେ। ଯଦି ଆପଣଙ୍କର ଅଲରେଡ଼ି ID ଅଛି, ତାହେଲେ ଏଇଠି ଲଗ୍ଇନ୍ କରିନେବେ। ଯଦି ନାହିଁ ବୋଇଲେ ଡାଉନଲୋଡ଼୍ କରିକି ଆପଣମାନେ ଲଗ୍ଇନ୍ କରିପାରିବେ। ତ ୟାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ କେମିତି ଦେଖିପାରୁଛନ୍ତି, ଏଇଠି ପ୍ରଥମେ ଜାଣିନେବା କି ଏଇ ଯେଉଁ ଆପ୍ସରେ କ'ଣ କ'ଣ ସବୁ ଆଭେଲେବଲ୍ ଅଛି। ଏଇଟା ଅଛି, ଆପଣ ଆଧାର ପେରେ ଉଠାଇ ପାରିବେ, ପ୍ଲସ୍ ATMରେ ଉଠାଇ ପାରିବେ, ଆଉ ଟିକଟ୍ ବୁକ୍ କରିପାରିବେ, ଯେମିତିକି ଟ୍ରେନ୍ ଟିକଟ୍, ଆହୁରି ଗ୍ୟାସ୍ ଗୁଡ଼ାକ ମଧ୍ୟ ଏଇଠି ଇଏ କରିପାରିବେ, ରିଚାର୍ଜ କରିପାରିବେ, ମାନେ ଭରିପାରିବେ ଏବଂ ମୋବାଇଲ ନମ୍ବର ବି ଦେଇକି ରିଚାର୍ଜ କରିପାରିବେ। ଏବଂ ଏଇଠି ଟ୍ରେନ୍ ବି, ସରି, ଏଇଠି ଫ୍ଲାଇଟ୍ ବି ବୁକିଂ କରିପାରିବେ ଏବଂ ଏଇଠି ପାନ୍ କାର୍ଡ଼ ବି ବନେଇ ପାରିବେ, ଯାହାର ଏଇଠି ବହୁତ କମ୍ ପଇସାର କମିଶନ ରହୁଛି ଏବଂ ଲାଭଦାୟକ ବହୁତ ରହେ। ତ ପୁଣି ଆମେ ତଳକୁ ଚାଲିଯିବା। ଆପଣ ଏଇଠି ଡାଉନଲୋଡ଼୍ ପାଇଁ ପ୍ଲେ ଷ୍ଟୋରକୁ ଡାଇରେକ୍ଟ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଇଠି ଆପଣ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଏଇଠି ନାଁଟି ଦେଇଦେବେ, ଯେମିତିକି ନାଁ ଦେଇଦେବେ, ଏଇଠି ଫୋନ୍ ନମ୍ବର ଦେଇଦେବେ। ଦେଇଦେଲା ପରେ ଏଇଠି ଇମେଲ୍ ଆଡ୍ରେସଟି ଦେଇଦେବେ, ଯେମିତିକି ମୁଁ ଇମେଲ୍ ଦେଇଦେଉଛି। ତାପରେ ଏଇଠି ମେସେଜଟି ଲେଖିବେ। କ'ଣ ଲେଖିବେ ଗାଇସ୍? ଏଇଠି ମୁଁ ID ନେବାକୁ ଚାହୁଁଛି, ଯାହାଫଳରେ ମୋତେ ID ଦିଆଯାଉ ବୋଲିକି ଆପଣ ଯଦି ଲେଖିକି ଏଇଠି ସେଣ୍ଡ ଜାଗାରେ ଟଚ୍ କରିବେ, ପଳେଇଯିବ। ତାପରେ ଏଇଠି ଗାଇସ୍ ଦେଖିପାରୁଛନ୍ତି, ତାଙ୍କର ଯେଉଁ ୱେବସାଇଟ୍ ଏଇଠି ଅଛି, ତାଙ୍କର ନମ୍ବର ବି ଏଇଠି ଅଛି, ହ୍ୱାଟ୍ସଅପ୍ ନମ୍ବର। ଆଉ ତାଙ୍କର ଏଇଠି ଅଫିସଟା ଅଛି ନୂଆପଡ଼ା, ଯାହାକି ଦେଖିପାରୁଛନ୍ତି ଏଇଠି ଆଡ୍ରେସ୍ ପୁରା ଦେଇ ଦେଉଛନ୍ତି। ଜୟ ଜଗନ୍ନାଥ। ତ ଜଗନ୍ନାଥ ଏଇଠି ଦେଖିପାରୁଛନ୍ତି, ତାଙ୍କର ଆଡ୍ରେସ୍, ପିନ୍କୋଡ଼୍ ନମ୍ବର ବି ଦେଇଛନ୍ତି। ତ ଆପଣ ଏଇ ନମ୍ବରକୁ ନେଇକି ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଏଇ ନମ୍ବରକୁ ନେଇକି ମଧ୍ୟ ଯୋଗାଯୋଗ କରିପାରିବେ କିମ୍ବା ତାଙ୍କର ଇମେଲ୍ ଆଡ୍ରେସ୍ ମଧ୍ୟ ଅଛି। ଏଇ ଇମେଲ୍ ଆଡ୍ରେସ୍ ଦ୍ୱାରା ଯୋଗାଯୋଗ କରିକି ତାଙ୍କର ID, ସରି, ID ଆପଣମାନେ ପ୍ରାପ୍ତ କରିପାରିବେ। ମୁଁ ଯାହା ଭାବୁଛି, ସେମାନେ ବୋଧେ ହୁଏ ଚାର୍ଜେସ୍ ନେବେ, କିନ୍ତୁ କମ୍ ପଇସାରେ ସେମାନେ କରିକି ଦେବେ। ଏଇଟା ଆମ ଓଡ଼ିଶା ସରକାର ବାହାର କରିଛି। ୟା ଦ୍ୱାରା ଆପଣମାନଙ୍କର ଯଦି ଯେକୌଣସି ଟଙ୍କା ଗୁଡ଼ାକ ଉଠେଇବେ, ତାହେଲେ କେମିତି କେତେ ଟଙ୍କା କମିଶନ ଆମକୁ ଲାଭଦାୟକ ରହୁଛି, ସେଇଟା ଚାଲନ୍ତୁ ଜାଣିନେବା। ସେଇଥିପାଇଁ କମିଶନ କେତିକି ରହିବ ଦେଖୁଛନ୍ତି ଆପଣ, ଯେଉଁକି ଆପଣ ATMରୁ ଯଦି ୱିଡ୍ର କରିବେ, ତାହେଲେ ଆପଣ 1 ଟଙ୍କାରୁ 99 ଟଙ୍କା ଯଦି ଉଠେଇବେ ତାହେଲେ 0, 100ରୁ ଯଦି 500 ଟଙ୍କା ଉଠେଇବେ ତାହେଲେ 50 ପଇସା। ସେମିତି 500ରୁ 1000 ଟଙ୍କା ଯଦି ଉଠେଇବେ 1 ଟଙ୍କା। ସେମିତି 1500ରୁ ଯଦି ଉଠେଇବେ 2000 4 ଟଙ୍କା। ସେମିତି 2000ରୁ 2500 ଯଦି ଉଠେଇବେ 5 ଟଙ୍କା। ସେମିତି 3000ରୁ 699, ମାନେ 7000 ଯଦି ଉଠେଇବେ ତାହେଲେ 10 ଟଙ୍କା। ଏମିତି 10,000 ଯଦି 20,000 ଉଠେଇବେ, ତାହେଲେ 9 ଟଙ୍କା, ଏମିତି କମିଶନ ଦେବ। ପୁଣି ଆମେ ଚାଲିଯିବା ନେକ୍ସଟକୁ। ଏଇଥିରେ ଆମେ ଦେଖିବା କି ଆପଣଙ୍କର ଯଦି ଆଧାର ୱିଡ୍ରଲ୍ କରିବେ, ମାନେ ଏପିଏସ୍ରେ ଯଦି ୱିଡ୍ରଲ୍ କରିବେ, ତାହେଲେ ଆପଣ 100ରୁ 500 ଟଙ୍କା ଯଦି ଉଠେଇବେ 5 ପଇସା, ଯଦି 500ରୁ 1000 ଟଙ୍କା ଉଠେଇବେ ଟଙ୍କେ 8 ଆଣା। ସେମିତି ଯଦି 3000 10,000 ଯଦି ଉଠେଇବେ, ତାହେଲେ 11 ଟଙ୍କା କମିଶନ ଦେବ। ସେମିତି 2500ରୁ 3000 ଯଦି ଉଠେଇବେ, ତାହେଲେ 8 ଟଙ୍କା କମିଶନ ଦେବ। ପୁଣି ଚାଲନ୍ତୁ ଆଉ ନେକ୍ସଟ ଯିବା। ଏଇଠି ଦେଖିପାରୁଛନ୍ତି, ଯାହାକି ବିପିଏସ୍ କମିଶନ। ଆପଣମାନେ ଯଦି ଟିଭି ରିଚାର୍ଜ କରନ୍ତି କିମ୍ବା ଗ୍ୟାସ୍ ରିଚାର୍ଜ କରନ୍ତି, ଇଲେକ୍ଟ୍ରିକ୍ ବିଲ୍ ଯଦି ରିଚାର୍ଜ କରନ୍ତି, ତାହେଲେ ଦେଖିପାରୁଛନ୍ତି ଏଇଠି କମିଶନ ଗୁଡ଼ାକ କେତିକି ରହିଛି। ଆପଣଙ୍କର ଯଦି ଟିଭି କିମ୍ବା କୌଣସି ଜିନିଷ ଯଦି ରିଚାର୍ଜ କରନ୍ତି ଏତିକି, ଗ୍ୟାସ୍ ଯଦି କରନ୍ତି ଟଙ୍କାଟି। ପୁଣି ଏଇଠି LPG gas ବି ଯଦି କରୁଛନ୍ତି ଟଙ୍କାଟି। ଆହୁରି ଏଇଠି ଇଲେକ୍ଟ୍ରିକ୍ ବିଲ୍ ଯଦି କରୁଛନ୍ତି 2 ଟଙ୍କା, ଏମିତି କମିଶନ ରହିଛି। ପୁଣି ଚାଲନ୍ତୁ ଆଉ ନେକ୍ସଟକୁ ଯିବା। ଏଇଠି BSNL recharge ମାନଙ୍କର ଦେଖିପାରୁଛନ୍ତି, ଏଇଠି ଯଦି ଆପଣ ଏୟାରଟେଲ୍ କରୁଛନ୍ତି 2 ଟଙ୍କା, ସେମିତି BSNL କରୁଛନ୍ତି 2 ଟଙ୍କା, ସବୁଥିରେ 2 ଟଙ୍କା ଦିଏ। ଏମିତି 2 ଟଙ୍କା କିଏ ଦିଅନ୍ତି ନାହିଁ। ଯଦି ଅନ୍ୟ କୌଣସି ୱେବସାଇଟ୍ କିମ୍ବା କୌଣସି ଯଦି ଆପ୍ସ ହେଇଥିବ, ତାହେଲେ ଏତେ ଅଧିକ କମିଶନ କେବେ ଦିଅନ୍ତି ନାହିଁ, ଇପି ଦେଉଛି। ତ ସେଇଥିପାଇଁ ତାଙ୍କୁ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଏଇଠି ୱେବସାଇଟ୍ ଅଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ୱେବସାଇଟ୍ ଦ୍ୱାରା ବି କଣ୍ଟାକ୍ଟ କରିପାରିବେ ଏଇ ୱେବସାଇଟ୍ ଦ୍ୱାରା, କିମ୍ବା ଇମେଲ୍ ଦ୍ୱାରା ବି ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ, କିମ୍ବା ମୋବାଇଲ ନମ୍ବର ଦ୍ୱାରା ବି ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ, ଯାହାକି ଏଇଟା ହ୍ୱାଟ୍ସଅପ୍ ନମ୍ବର। ଆପଣ ଯେତେବେଳୁ 9ଟାରୁ କରିକି 6ଟା ପର୍ଯ୍ୟନ୍ତ ଆପଣମାନେ କଲ୍ କଲେ ଏଇ ନମ୍ବରଟି ଉଠେଇକି ମଧ୍ୟ କଥା ହେଇପାରିବେ କିମ୍ବା ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ତ ଦେଖିଲେ ଗାଇସ୍ ଆପଣମାନେ, ଆଗକୁ ସୁଭଦ୍ରା ଯୋଜନା ଟଙ୍କା ଆସିବାକୁ ଅଛି। ତ ଆପଣ ଯଦି ଏବେ ସୁଦ୍ଧା ଯଦି ଏଇ ଆଇଡ଼ିକୁ ରେଜିଷ୍ଟର କରିନେବେ, ତାହେଲେ ବେଟର୍ ହେବ, କାହିଁକି ନା ଆଗକୁ ଯେଉଁ ସୁଭଦ୍ରା ଟଙ୍କା ଗୁଡ଼ାକ ଆସିଛି, ସେ ପଇସା ଆପଣମାନେ ଉଠେଇକି ଦେବେ, ପ୍ଲସ୍ ତାଙ୍କେ ଉଠେଇବା ବଦଳରେ କମିଶନ ମଧ୍ୟ ଚାର୍ଜେସ୍ ନେବେ ମଧ୍ୟ ତାଙ୍କଠୁ, ଏବଂ ଏଇ ଆପ୍ସଠୁ ମଧ୍ୟ ଆପଣମାନେ ଚାର୍ଜେସଟି ପାଇପାରିବେ, କମିଶନଟି ପାଇପାରିବେ। ତ ଦିଆଡ଼େ ବେନିଫିଟ୍ ଗାଇସ୍, ମୁଁ ଅଲରେଡ଼ି କରିକି ଜାଣିସାରିଛି, ଏ ବିଷୟରେ ମୁଁ ଅନୁଭବ କରିସାରିଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯାହାଫଳରେ ଆପଣମାନେ ମଧ୍ୟ ଏଇ ଯେଉଁ ବେନିଫିଟ୍ର ଲାଭ ଉଠାଇ ପାରିବେ। ତ ଆପଣଙ୍କ ଗାଁରେ ଯଦି ମିନି ବ୍ୟାଙ୍କ ନାହିଁ, ତାହେଲେ ଏଇ ଯେଉଁ ଆପ୍ସ ଦ୍ୱାରା ଆପଣମାନେ ମିନି ବ୍ୟାଙ୍କ କରିପାରିବେ। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଯେଉଁ ଏଇ ଯେଉଁ ନମ୍ବର ଲିଙ୍କ, ଏଇ ଯେଉଁ ନମ୍ବର ଶୋ କରୁଛି, ଏଇ ନମ୍ବର ଆପଣମାନେ କଣ୍ଟାକ୍ଟ କରିକି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। जय हिंद, जय भारत।